ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଥର ମାଟି କାମୁଡ଼ିବା ପଛର ଡିଲ୍ କିଏ କରିଥିଲା? କାହିଁକି ଭାରତୀୟ ଜନତା ପାର୍ଟି 2019 ପୂର୍ବରୁ, ପୂର୍ବ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ଭାବେ ରେଜଲ୍ଟ କରିଥିଲା, ଏଥର ପଞ୍ଚାୟତ ନିର୍ବାଚନରେ କାହିଁକି ସେଇଭଳି ଭାବେ ନିଜର ରେଜଲ୍ଟକୁ ବଜାୟ ରଖିପାରିଲା ନାହିଁ? କାହା ସହିତ ଭାରତୀୟ ଜନତା ପାର୍ଟି ଡିଲ୍ କରିଥିଲା? ପଞ୍ଚାୟତ ନିର୍ବାଚନରେ ବିଜେପି ସବୁଠୁ ନିରାଶାଜନକ ପ୍ରଦର୍ଶନ କରିବା କଣ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଡିଲ୍ ହେଇଥିଲା ଯେ ଏଥର ବିଜୁ ଜନତା ଦଳ ଭଲ ପଞ୍ଚାୟତ ନିର୍ବାଚନରେ କରୁ? ଦର୍ଶକ ବନ୍ଧୁ, ଏମାନେ ଲୋକାଭିମୁଖୀ କାମ କରିନାହାନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି, ବୁଥରେ ଏମାନଙ୍କର କର୍ମୀ ନାହାନ୍ତି ଏବଂ ଦରଦାମ ବୃଦ୍ଧି ପ୍ରସଙ୍ଗ ଠାରୁ ଆରମ୍ଭ କରି ଉଜ୍ଜଲା ଗ୍ୟାସର ପ୍ରଭାବ ଏମାନଙ୍କ ଉପରେ ଏବେ ବି ଛାଡ଼ି ନାହିଁ। ଏମାନେ ଯେତେ ଭାଷଣବାଜି କରନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କହୁଥିଲେ ପଦମପୁରରେ ଯେ ଯେଉଁମାନେ 5 ବର୍ଷ ହେଲା ଯେଉଁ ନେତାମାନେ ଦିନରେ ଲଣ୍ଠନ ଦେଖାଉଛନ୍ତି, ତାଙ୍କୁ ପଦମପୁରବାସୀ ଭୋଟର ଚୋଟରେ ଚୋଟ ଦେବେ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଠିକ କଥା କହିଥିଲେ ଯେ ଦିନରେ ଲଣ୍ଠନ କୋଉମାନେ ଦେଖାଉଛନ୍ତି? ଦିନରେ ଲଣ୍ଠନ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଖାଉଛନ୍ତି ଆଉ ତାଙ୍କୁ ପଦମପୁରବାସୀ ଭୋଟର ଚୋଟରେ ଚୋଟ ଦେଇଛନ୍ତି। ଦର୍ଶକ ବନ୍ଧୁ, କଥା ହଉଛି ପରାଜିତ ହେବା ପରେ ନିଜ ପରାଜୟକୁ ସ୍ୱୀକାର ନ କରିବା, ନିଜର ଲୋକପ୍ରିୟତା ନାହିଁ ବୋଲି ଏକଥାକୁ ସ୍ୱୀକାର ନ କରିବା ଏବଂ ନିଜ ଦଳର ଗ୍ରହଣୀୟତା ଗ୍ରାଉଣ୍ଡ ଜିରୋରେ ଅର୍ଥାତ୍ ସାଧାରଣ ଲୋକଙ୍କ ପାଖରେ ନାହିଁ ଏକଥାକୁ ସ୍ୱୀକାର ନ କରିକି ବିଜୁ ଜନତା ଦଳ କଂଗ୍ରେସ ସହିତ ଡିଲ୍ କରିକି 42,000 ଭୋଟରେ ପଦମପୁରରେ ବିଜୟ ହାସଲ କଲା କଥା କହିକି ନିଜେ ଖସିବା ପଛର କାରଣ ହେଉଛି ଦର୍ଶକ ବନ୍ଧୁ, ଏମାନଙ୍କର ରାଜନୈତିକ ଜ୍ଞାନ ଏବଂ ଅଭିଜ୍ଞତା କେତେ ଏଥିରୁ ଜଣା ପଡ଼ିଯାଉଛି।
ନିଶ୍ଚିତ ଭାବେ।
ଯଦି କଂଗ୍ରେସ ତାର ଭୋଟକୁ ନିଜ ପକେଟ ଭିତରେ ରଖିଛି ଆଉ ବିଜେଡି ସହିତ ଡିଲ୍ କରିକି କଂଗ୍ରେସ ତା ଭୋଟକୁ ବିଜେଡି ପକେଟକୁ ଦେଇଦେଲା, ଦର୍ଶକ ବନ୍ଧୁ, ଏମିତି କେବେ ହୁଏ? ଇଏ ଉପନିର୍ବାଚନ ହଉଥିଲା। ଉପନିର୍ବାଚନରେ ବିଜେଡି ବିଜେପି ଜୋରଦାର ଲଢ଼େଇ କରୁଥିଲେ। କଂଗ୍ରେସ ଯୋଉଭଳି ଭାବେ ଲଢ଼େଇ କରିବା କଥା ଲଢ଼େଇ କରିପାରି ନାହିଁ। ଇଏ ପଦମପୁରରେ ନୁହେଁ, ଆପଣ ଗୁଜୁରାଟରେ ଦେଖନ୍ତୁ, 79 80 ଆସନ ପାଖାପାଖି ଥିବା, 77 ଆସନ ପାଖାପାଖି ଥିବା କଂଗ୍ରେସ ଆଜି 17-18କୁ ପଳେଇ ଆସିଲା।
77 ଆସନ।
ଅର୍ଥାତ୍ କଂଗ୍ରେସ ବିଜେପି ସହିତ, ଆମ ଆଦମୀ ପାର୍ଟି ସହିତ ଡିଲ୍ କରିଛି ଗୁଜୁରାଟରେ। ଦର୍ଶକ ବନ୍ଧୁ, କଂଗ୍ରେସ ଆଉ ପାରୁନାହିଁ, କଂଗ୍ରେସ ଆଉ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ନୁହେଁ,
ସଫା ହେଇଗଲାଣି ଦେଶ।
ଯୋଉଥିପାଇଁ ଦର୍ଶକ ବନ୍ଧୁ କଂଗ୍ରେସ ଭୋଟ ବିଜେପିକୁ ଯାଉଛି, ବିଜେଡିକୁ ବି ଯିବ।
ନିଶ୍ଚିତ ଭାବେ।
ଜୟନାରାୟଣ ବାବୁ ହୁଅନ୍ତୁ କି ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯେଉଁମାନେ ହିସାବ ଦଉଛନ୍ତି ସେମାନେ କହିପାରିବେ ଦର୍ଶକ ବନ୍ଧୁ, ଯେଉଁମାନେ 2019ରେ କଂଗ୍ରେସକୁ ଭୋଟ ଦେଇଥିଲେ ସେମାନେ ବିଜେପିକୁ ଭୋଟ ଦେଇନାହାନ୍ତି ବୋଲି। ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ବାବୁ ପାଖରେ ସେ ହିସାବ ଅଛି ଯେ କିଏ ବିଜେପିକୁ ଦେଇଛି, କିଏ କଂଗ୍ରେସକୁ ଭୋଟ ଦେଇଛି।
ନିଶ୍ଚିତ ଭାବେ।
କାହିଁକି ଭାରତୀୟ ଜନତା ପାର୍ଟି ଏ ହିସାବ କରୁନାହିଁ ଯେ କଂଗ୍ରେସର ଭୋଟ ବିଜେପି ଖାତାକୁ ଯାଇଛି? ପଦମପୁର ଭାବେ ଜିଲ୍ଲା ଘୋଷଣା ପରେ, ନବୀନ ବାବୁଙ୍କ ପ୍ରଚାର ପରେ ପଦମପୁରବାସୀ ସ୍ୱତଃପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିବା ପଦମପୁର ଭୋଟର ଏବେ ବିଜେଡିକୁ ଭୋଟ ଦେଇଛନ୍ତି, ଏକଥା କାହିଁକି ଜୟନାରାୟଣ ବାବୁ କହୁନାହାନ୍ତି? 2019ରେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଥିବା ଭୋଟର ମାନେ ଏଥର ବିଜେଡିକୁ ଭୋଟ ଦେଇଛନ୍ତି, ଏକଥା କାହିଁକି ଭୁଲ ହବ ଦର୍ଶକ ବନ୍ଧୁ? ଏକଥା କାହିଁକି ସତ ହବ ନାହିଁ? ଅର୍ଥାତ୍ ଦର୍ଶକ ବନ୍ଧୁ, ଏମାନେ ଭୁଆଁ ବୁଲେଇବା ପାଇଁ, ବିଭ୍ରାନ୍ତି କରିବା ପାଇଁ, ଦିନରେ ଲଣ୍ଠନ ଦେଖେଇବା ପାଇଁ ଏଭଳି କଥା କହୁଛନ୍ତି।
ନବୀନ ବାବୁ ଡିଲ୍ କଲେ କଂଗ୍ରେସ ସହିତ, ନବୀନ ବାବୁ କେନ୍ଦ୍ର ସହିତ ଡିଲ୍ କଲେ। ଧର୍ମେନ୍ଦ୍ର ବାବୁ କଣ କହୁଛନ୍ତି ଯେ ମିଲର ମାନେ ବିଜୁ ଜନତା ଦଳର ନେତାଙ୍କ ସହିତ ସାଣ୍ଟଗାଣ୍ଟରେ ଅଛନ୍ତି।
କେତେଟା ମିଲରକୁ ତମେ ଇଏ କରୁଛ, ରେଡ୍ କରୁଛ? ଟଙ୍କା ବୁଣି ଧରିକି ନବ ଦାସ ବୁଲୁଛନ୍ତି ବୋଲି ନିଜେ କହୁଛ, କିନ୍ତୁ ରେଡ୍ କରୁଛ ଗୋଟେ ଛୋଟ ବ୍ୟବସାୟୀକୁ। ଏଠୁ ଜଣାପଡ଼ୁନି ଆପଣ ନବାବୁଙ୍କ ସହିତ ଡିଲ୍ କରୁଛନ୍ତି ନା କାହା ସହିତ ଡିଲ୍ କରୁଛନ୍ତି?
ଦର୍ଶକ ବନ୍ଧୁ, ଏମାନେ ସିଂହ ଭଳିଆ ବୋବେଇବେ, ଗର୍ଜନ କରିବେ, କିନ୍ତୁ ବାସ୍ତବରେ ଏମାନଙ୍କର ସିଂହ ଚରିତ୍ର ନାହିଁ। ଯାହା କହୁଛନ୍ତି ତାହା କରୁନାହାନ୍ତି। ଯଦି ନବୀନ ସରକାର ଭ୍ରଷ୍ଟାଚାରରେ ସମ୍ପୃକ୍ତ, ଯୋଉ କଥା ଭାଷଣରେ କହୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ ଦୀର୍ଘ 22 ବର୍ଷ ହେଲା ଏବଂ ଆପଣଙ୍କ ସରକାର କେନ୍ଦ୍ରରେ ଅଛି 8 ବର୍ଷ ହେଲା, କାହିଁକି ନବୀନ ସରକାର ବିରୁଦ୍ଧରେ ଗୋଟିଏ ତଦନ୍ତ ବସିଲା ନାହିଁ? କାହିଁକି ସିବିଆଇ, ଇଡି ଗୋଟିଏ ନେତାଙ୍କୁ ବାନ୍ଧିଲା ନାହିଁ? ଧର୍ମେନ୍ଦ୍ର ବାବୁ କହିବେ କି ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକର ଡିଲ୍ ହେଇଛି?
କହିପାରିବେ? ସାହସ ଅଛି, ଦମ ଅଛି, କହିପାରିବେ?
ଏ ବାବଦରେ?
କୌଣସି ଭାରତୀୟ ଜନତା ପାର୍ଟି ନେତା କହିପାରିବେ? ସୁବିଧାଜନକ ରାଜନୀତି କରୁଛନ୍ତି।
ଅର୍ଥାତ୍ ଦର୍ଶକ ବନ୍ଧୁ, ଇଏ ସୁବିଧାଜନକ ରାଜନୀତି କରୁଛନ୍ତି ଆଉ ଡିଲ୍ କଥା କହିକି ନିରୀହ ଓଡ଼ିଶାବାସୀଙ୍କୁ ଏମାନେ ଭୁଆଁ ବୁଲଉଛନ୍ତି, କାରଣ ଏମାନେ ଲୋକଙ୍କ ପାଖରେ ଗ୍ରହଣୀୟ ନୁହେଁ। ଯୋଉ କଥା ସୁଶାନ୍ତ ସିଂ କହୁଛନ୍ତି, 2024ରେ ଏମାନଙ୍କର ଚିହ୍ନବର୍ଣ୍ଣ ରହିବ ନାହିଁ, 125ରୁ ଅଧିକ ଆସନରେ ବିଜୁ ଜନତା ଦଳର ବିଜୟ ହେବ, ଦର୍ଶକ ବନ୍ଧୁ, ତାହା ସତ ହେବା ପାଇଁ ଯାଉଛି।